So hello guys, welcome back to our another video. ତ ଆଜି ଆପଣମାନେ ମୋ ପଛ ଦେଖିପାରୁଥିବେ, କିଛି କାଠ ଜଏଣ୍ଟ ହେଇକି ଏଠି ଅଛି। ତ ଏଇ କାଠ ଉପରେ ଆଜି ଆମେ 2.5Dର ବେଡ୍ ଡିଜାଇନ୍ କରିବା। ତ ଆପଣ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, କିଭଳି ଭାବେ ମହାବୀର ଫର୍ଣ୍ଣିଚରରେ ଏଇ କାଠ ଉପରେ 2.5Dର ବେଡ୍ ଡିଜାଇନ୍ କରୁଛି। ତ ଭିଡ଼ିଓକୁ ଆପଣ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତ ଆପଣମାନେ ଦେଖିପାରୁଥିବେ, ଫାଇନାଲି ଆମ 2.5D ଡିଜାଇନ୍ର ବେଡ୍ କମ୍ପ୍ଲିଟ୍ ହେଇଆସିଛି। ଆପଣ କମ୍ପ୍ଲିଟଲି ଲୁକ୍ ଦେଖନ୍ତୁ। ଇଏ ହେଉଛି 2.5Dର ବେଡ୍ ଡିଜାଇନ୍। ଫରକ ହେଉଛି 3D ଆଉ 2.5Dର ଫରକ କ'ଣ ଆପଣ ଦେଖନ୍ତୁ। ଇଏ ଆପଣ ଯେଉଁ ଦେଖୁଛନ୍ତି ଖଟ, ଇଏ ହେଉଛି 2.5D ବିଟ୍ରେ ଆମେ କରୁଛୁ। ତ ଯଦି ଆକୁ ଆମେ 3Dରେ କରିଥାନ୍ତେ, ତେବେ ୟାଠୁ ଟିକେ ବେଟର୍ ଲୁକ୍ରେ ଟିକେ ଦେଖାଯାଇଥାନ୍ତା। ବଟ୍ 2.5D ମୋ ଅନୁସାରେ 2.5D ଡିଜାଇନ୍ ପୁରା ବେଟର୍, ବଢ଼ିଆ ଦେଖାଯାଉଛି। ଇଏ ହେଉଛି ଖଟର ଆଗ ପଟ, ଯେଉଁଟାକି ହେଡ଼୍ ସାଇଡ଼୍। ତ ମୁଁ ଆପଣଙ୍କୁ ଏଇ ଖଟର ଲେଗ୍ ସାଇଡ଼୍ଟା, ଗୁଡ଼ ପଟଟା ବି ଆପଣଙ୍କୁ ଦେଖାଇ ଦେଉଛି, କିଭଳି ଭାବେ ଏହାର ଲେଗ୍ ସାଇଡ଼୍ଟା ବି 2.5D ଡିଜାଇନ୍ ଦେଖାଯାଉଛି। ତ ଆପଣ ମୁଣ୍ଡ ପଟ ଦେଖିଲେ କିଭଳି ଭାବେ ଦେଖାଯାଉଛି 2.5D ଡିଜାଇନ୍। ଆଉ ଏବେ ଏଇ ଗୁଡ଼ ପଟ ଡିଜାଇନ୍ ବି ଆପଣ ଦେଖନ୍ତୁ, କେଉଁଭଳି ଭାବେ 2.5Dରେ ଏଇ ଗୁଡ଼ ପଟ ଡିଜାଇନ୍ ବି ଆପଣଙ୍କୁ ଦେଖାଯାଉଛି। ପୁରା ଫିନିସିଂ ଲୁକ୍ରେ ଆପଣ ଦେଖିପାରୁଥିବେ, ପୁରା ମସ୍ତ ଡିଜାଇନ୍। 2.5D ଡିଜାଇନ୍ ଆପଣ ପୁରା କ୍ଲିୟରଲି ଦେଖିପାରୁଥିବେ, ବହୁତ ସୁନ୍ଦର ଭାବେ CNC ମେସିନ୍ ସାହାଯ୍ୟ 2.5D ଡିଜାଇନ୍ ଦେଖାଯାଏ। ଯଦି ଆପଣ ବି ଏଇଭଳି ଭାବେ 2.5D କିମ୍ବା 3D ଡିଜାଇନ୍ କରିବାକୁ ଚାହୁଁଛନ୍ତି, ତେବେ ଆପଣ ମହାବୀର ଫର୍ଣ୍ଣିଚର ସହିତ ଯୋଗାଯୋଗ କରିପାରିବେ। ଆମ ଆଡ୍ରେସ୍ ସ୍କ୍ରିନ୍ ଉପରେ ଦେଖାଯାଉଥିବ କିମ୍ବା ଡେସ୍କ୍ରିପସନ୍ରେ ସେଭ୍ ଥିବ।